ଶୀତ ଦିନର ସକାଳ ବ୍ରେକଫାଷ୍ଟ ହେଉ କି ରାତି ଡିନର୍ ହେଉ, ଗରମ ଗରମ ପୁରୀ ସାଙ୍ଗରେ ଯଦି ଏଇ ଅମୃତଭଣ୍ଡା ଆଉ ବୁଟ ଡାଲିର ତରକାରୀ ମିଳିଗଲା ନା, କେତେ ଟେଷ୍ଟି ଲାଗିବ କୁହନ୍ତୁ ତ? ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ବୁଟ ଡାଲି ଆଉ ଅମୃତଭଣ୍ଡାର ତରକାରୀ ବନେଇବା ପାଇଁ ଏଇଠି ମୁଁ ବୁଟ ଡାଲିକୁ ଭଲ ଭାବରେ ଧୋଇକି ତାକୁ 2-3 ଘଣ୍ଟା ପାଣିରେ ବତୁରେଇକି ତାକୁ ରଖିଦେଇଥିଲି। ତାପରେ ଦେଖନ୍ତୁ, ବୁଟ ଡାଲି କେମିତି ଫୁଲି ଯାଇଛି। ଏଠି ମୁଁ ଗୋଟେ ଫାଳ ଅମୃତଭଣ୍ଡା ଆଉ 2ଟା ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ସେମ୍ ସାଇଜ୍ର କାଟି ଦେଇଛି, କ୍ୟୁବ୍ ସାଇଜ୍ର। ଏବେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ବତୁରେଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ତାପରେ ସେ ଯେଉଁ ଅମୃତଭଣ୍ଡା ଆଉ ଆଳୁ ବି କାଟିଥିଲେ, ଆମେ ତାକୁ ମଧ୍ୟ ଏଇଠି ଦେଇଦେବା। ଆପଣ ଚାହିଁଲେ ଆପଣ ଏଠି ଅମୃତଭଣ୍ଡା ଜାଗାରେ କଖାରୁ ବି ୟୁଜ୍ କରିପାରିବେ। ଏଇଥିରେ ମୁଁ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ କିଛି ଅଦା ଛେଚା, ଅଳ୍ପ ଟିକେ ଚିନି ଦେଇ ଆମେ ୟାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର କୁକରକୁ ବନ୍ଦ କରିକି ଗ୍ୟାସରେ ବସେଇଦେବା। କଖାରୁ ବୁଟ ଡାଲିକୁ ବି ଏଇ ସେମ୍ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଥିପାଇଁ ମୁଁ କୌଣସି କିଣା ମସଲାର ବ୍ୟବହାର କରୁନାହିଁ। ଏଠି ଗୋଟେ ଫ୍ରେଶ୍ ମସଲା ଆମେ ବନେଇବା, ଯେଉଁଥିପାଇଁ କି ମୁଁ ନେଇଛି ଜିରା, ଧନିଆ, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି। ସବୁକୁ କଡ଼େଇକୁ ଗରମ କରିକି ପୁରା ସ୍ଲୋ ଆଞ୍ଚରେ ଆମେ ଖାଲିକି ତାକୁ ଉଷୁମ କରିବା। ଏଇ ଯେଉଁ ମସଲାକୁ ବେଶୀ ଭାଜିବାର ନାହିଁ, କେବଳ ଆମେ ତାକୁ ଉଷୁମ କରିବା। ଯେମିତି ଆମର ମସଲା ସବୁ ଉଷୁମ ହେଇଯିବ, ଆମେ ଗ୍ୟାସ୍ ବନ୍ଦ କରିଦେବା। ଫାଇନ୍ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସୁନ୍ଦର ମସଲା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏ ମସଲାକୁ ଆପଣ ଅନ୍ୟ କୌଣସି ବି ତରକାରୀରେ ୟୁଜ୍ କରିପାରିବେ। ଆପଣ ଆକୁ ଗୋଟେ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିଦେଇପାରିବେ 3-4 ମାସ ପର୍ଯ୍ୟନ୍ତ। ଏବେ ଗୋଟେ କଡ଼େଇରେ ତେଲ ନେଇ ନେବା, ସେଥିରେ ଜିରା ଦେବା ଆଉ ଶୁଖିଲା ଲଙ୍କା, କଟା ହେଇଥିବା 2ଟା ଟମାଟୋକୁ ଆମେ ଏଠି ଦେବା। ଟମାଟୋକୁ ଟିକେ ହାଲକା ଭାଜିଦେବା, ଯେମିତିକି ଟମାଟୋ ଆମର ନରମ ହେଇଯିବ। ଏବେ ମୁଁ ଟିକେ ଟମାଟୋକୁ ଘୋଡ଼େଇ ଦେଉଛି, ଯେମିତି ଜଲ୍ଦି ନରମ ହେଇଯିବ। ଆପଣ ଚାହିଁଲେ ଏଠି ପିଆଜ ରସୁଣର ବ୍ୟବହାର ବି କରିପାରିବେ। କଟା ପିଆଜ ବି ଛୁଙ୍କରେ ଦେଇପାରିବେ ଆଉ ଅଦା ରସୁଣର ଛେଚା ମସଲା ବି ୟୁଜ୍ କରିପାରିବେ। ମୁଁ ୟାକୁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ କୌଣସି ପିଆଜ ରସୁଣର ବ୍ୟବହାର କରିନାହିଁ। ଟମାଟୋ ଆମର ଭଲ ଭାବରେ ନରମ ହେଇଗଲାଣି। ଆମେ ଯେଉଁ ଗୁଣ୍ଡ ମସଲା ଘରେ ପ୍ରସ୍ତୁତ କରିଥିଲେ, ଏବେ ସେଇ ମସଲାରୁ 2ଟି ବଡ଼ ଚାମଚ ମୁଁ ଏଥିରେ ପକାଇବି। ଦେଖିବେ, ଏଥିରେ ମୁଁ ଆଉ କୌଣସି ବାକି ମସଲାର ବ୍ୟବହାର କରୁନାହିଁ। କେବଳ ଏଇ ମସଲାରେ ଆପଣ ପ୍ରସ୍ତୁତ କରନ୍ତୁ, ଆପଣ ଫ୍ୟାନ୍ ହେଇଯିବେ। ମତଲବ ଏ ରେସିପି ଆପଣଙ୍କର ନେକ୍ସଟ ଲେଭେଲର ଫେଭରେଟ୍ ହେଇଯିବ। ଏବେ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। କସ୍ତୁରୀ ମେଥି ପକାଇଦେବା, କାହିଁକିନା ଯେହେତୁ ବିନା ପିଆଜ ରସୁଣ ବନା ହେଉଛି, କସ୍ତୁରୀ ମେଥି ପକାଇଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ତରକାରୀ ଟିକେ ଭଲ କଲର୍ ଆସିବା ପାଇଁ କଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ଦେଇ ମସଲାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଯେମିତି ଏବେ ମସଲା ସବୁ ଏକଠା ହେଇଛି ଆଉ ତେଲ ବାହାରି ଆସିଛି ଆମ ମସଲାରୁ। ସିଝେଇ ରଖିଥିବା ଅମୃତଭଣ୍ଡା, ଆଳୁ ଆଉ ବୁଟ ଡାଲିକୁ ଏଥିରେ ଆମେ ଦେଇଦେବା। ଏସବୁ ଭଲ ଭାବରେ ସିଝି ଯାଇଛି, ଯେହେତୁ ଆମେ ତାକୁ ପ୍ରେସର ଦେଇଥିଲେ। ଏବେ ସବୁକୁ ପକାଇ ଆମେ ମିକ୍ସ କରିଦେଲା ପରେ ବାସ୍, ଆଉ କ'ଣ, ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ଅମୃତଭଣ୍ଡା ଆଳୁ ତରକାରୀ, ଯେଉଁଟାକି ସାଧା ଦିନମାନଙ୍କରେ ପୁରୀ, ପରଟା, ରୁଟି ଯାହା ସାଙ୍ଗରେ ଆପଣ ଖାଇବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ। କଞ୍ଚା ଲଙ୍କା ମୁଁ ପକାଇଦେଲି, ଆପଣ କାଟିକି ବି ପକାଇ ପାରିବେ, କାହିଁକିନା ଏଇଟା ବହୁତ ବଢ଼ିଆ ଟେଷ୍ଟ ଦେବ। ମୋର ଯେହେତୁ ଘରେ ଛୋଟ ପିଲା, ତ ମୁଁ ଟିକେ ଥିବେ ମୁଁ ଥିଲା ଲଙ୍କାଟା ବି ଯାହା ଛୁଙ୍କ କରିଥିଲି ତାକୁ ବି ବାହାର କରିଦେଲି, କାହିଁକିନା ଯଦି ଲଙ୍କା ତରକାରୀରେ ଛିଡ଼ିଗଲା, ତରକାରୀ ରାଗ ହେଇଯିବ, ପିଲା ଆଉ ଖାଇପାରିବେନି। ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ଶେଷରେ ଆଉ ଟିକେ ପକାଇଦେଲି ଆଉ ଗୋଟେ ବଡ଼ ଚାମଚ ଘିଅ। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛେ, ଶେଷରେ ଘିଅ ଗୋଟେ ଚାମଚ ନିଶ୍ଚୟ ପକାନ୍ତୁ। ଫ୍ଲେଭର ଏକଦମ ବଦଳିଯିବ, ପୁରା ଏକଦମ ମନ୍ଦିର ଷ୍ଟାଇଲର ସ୍ୱାଦ ଆସିବ। ଆଉ ଯେଉଁଟାକି ପୁରୀ, ପରଟା, ରୁଟି ଯାହା ସାଙ୍ଗରେ ଆପଣ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ମୋର ଆଜି ଗରମା ଗରମ ପୁରୀ ସାଙ୍ଗରେ ଅମୃତଭଣ୍ଡା ବୁଟ ଆଳୁ ତରକାରୀ। ଯେଉଁମାନଙ୍କୁ ଅମୃତଭଣ୍ଡା ଖାଇବାକୁ ପସନ୍ଦ ନୁହଁ, ତାଙ୍କୁ ଏମିତି ପ୍ରସ୍ତୁତ କରିଦିଅନ୍ତୁ, ଦେଖିବେ ତାଙ୍କର ବି ଏଇଟା ଫେଭରେଟ୍ ଆଇଟମ୍ ହେଇଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ ଆଉ ମୁଁ ତା ରିଟର୍ଣ୍ଣରେ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ରେସିପିଜ୍ ପ୍ରେଜେଣ୍ଟ କରୁଥାଏ। Thank you. Jay Jagannath.